ସେ ଭଲ ଝିଅ, ଭଲ ବୋହୂଟିଏ। ବାହାଘର ପରେ ବି ଭୁଲି ନାହାନ୍ତି ନିଜ ଜନ୍ମ ମାଟିକୁ। ଅଭାବୀ ପରିବାରରେ ବଢ଼ି ଆସିଥିବା କଟକ କଣ୍ଟାପଡ଼ା ବ୍ଲକ ତଣ୍ଡିକଣା ଗାଁର ମଧୁସ୍ମିତା ମହାନ୍ତି ଗରିବ ପାଇଁ ଭଗବାନ ସାଜିଛନ୍ତି। କେନ୍ଦୁଝର ଜିଲ୍ଲାରେ ବିବାହ କରିଥିଲେ ମଧ୍ୟ ଗାଁକୁ ଆସି ଗରିବଙ୍କ ସେବା କରୁଛନ୍ତି। ସ୍ୱାମୀଙ୍କ ଦରମାରୁ କିଛି ଅଂଶ ଗାଁର ପିଲାଙ୍କୁ ମାଗଣାରେ ଖାତା, କଲମ, ବହି ଯୋଗାଇ ଦେଉଛନ୍ତି। ସେହିପରି ଗାଁର ଦୁଃଖୀ ଲୋକଙ୍କୁ ସାହା ହେଉଛନ୍ତି। ରାସନ ସାମଗ୍ରୀ ସହିତ କପଡ଼ା, ଛତା, ଟର୍ଚ୍ଚ ଲାଇଟ୍ ଆଦି ବଣ୍ଟନ କରୁଛନ୍ତି। ଏକ ସାମାଜିକ ସଂଗଠନ କରି ଲୋକଙ୍କ ସାହାଯ୍ୟ କରୁଛନ୍ତି ଲୋକଙ୍କୁ ମଧୁସ୍ମିତା। ପରିବାର ଲୋକଙ୍କର ମଧ୍ୟ ମଧୁସ୍ମିତାଙ୍କ ଏପରି ଲୋକସେବାକୁ ପରିବାର ଲୋକ ବେଶ ପ୍ରଶଂସା କରିବା ସହିତ ସହଯୋଗ ବି କରୁଛନ୍ତି।
ମୁଁ ହେତୁ ପାରିଲିନି ମୋ ବାପାଙ୍କ ପ୍ରେରଣାରେ, କାହିଁକିନା ମୋ ଘରକୁ ଯେତେବେଳେ 100-200 ଲୋକ ଆସୁଥିଲେ, ସକାଳୁ ଉଠିଲା ବେଳକୁ ଲୋକଙ୍କ ସାହାଯ୍ୟ ସେମିତି ଯୋଗାଉଥିଲେ, ସେଇଠୁ ଅନୁପ୍ରାଣିତ ହୋଇଛି ମୁଁ। କେବଳ ମୁଁ, ମୋ ଭାଇ ରାକେଶ କୁମାର ସ୍ୱାଇଁ, ତପୁ ମୋ ସାନ ଭାଇ, ମୋ ଭଉଣୀ ଆକସ୍ମିତା ସ୍ୱାଇଁ, ଶୁଭସ୍ମିତା ସ୍ୱାଇଁ, ମୋ ଭାଉଜ ବର୍ଷା ପ୍ରିୟଦର୍ଶିନୀ ଦାସ, ସମସ୍ତେ ମାନେ ଆମ ସପରିବାର ମୋ ବାପାଙ୍କ ଠାରୁ ଅନୁପ୍ରାଣିତ ହୋଇଛି। ୱିଥ୍ ଆମ ଗ୍ରାମର ଯିଏ ମୁଖ୍ୟ ଲୋକ ଗଙ୍ଗାଧର ସ୍ୱାଇଁ ଆଉ ମୋ ମାମୁଁ ପ୍ରତାପ ରାଉତ ସବୁବେଳେ ମୋତେ ଉତ୍ସାହିତ କରିଛନ୍ତି।
ମୁଁ ଅଳ୍ପ ଦୂରେ ଦେଖୁଛି ଯେ କିଛି ଲୋକ ମାନେ 5 ଦିନରେ ଥରେ ମଧ୍ୟ ଖାଇବାକୁ ପାଉନାହାନ୍ତି। ମୋ ମନରେ ଆସିଲା, ମୁଁ ଯଦି 5 ଦିନରେ ନାହିଁ, ଯଦି ମାସକରେ ଥରେ କିଛି ପରିମାଣରେ ଗରିବ ଲୋକଙ୍କ ମୁହଁରେ ଆହାର ଦେବି କିମ୍ବା ଗରିବ ଲୋକଙ୍କ ପାଖରେ କିଛି ନିତ୍ୟ ବ୍ୟବହାର ଜିନିଷ ପହଞ୍ଚାଇ ପାରିବି, ସେତିକି ମୋ ପାଇଁ ବଡ଼ କଥା ହେବ।
ସେବା ହିଁ ପରମ ଧର୍ମ। Service to mankind is service to God. ତେଣୁ ଏ ଯେଉଁ ସହଯୋଗ ଅନୁଷ୍ଠାନ, ଏ ଯେଉଁ ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଇଏ ତ ବହୁତ ବଢ଼ିଆ ଜିନିଷ। ତେଣୁ ସମସ୍ତେ ତାକୁ ହାତ ମିଳେଇ ଏହାକୁ ଆହୁରି ଆଗେଇ ନେବା କଥା ଏବଂ ସେ ଝିଅକୁ ଉତ୍ସାହିତ କରିବା କଥା ଯେ ଇଏ କାର୍ଯ୍ୟକ୍ରମ ଏଇ ପ୍ରକାରେ ଚାଲିଥାଉ।